ହଁ, ଏଇଟା ମୋର ଫର୍ଷ୍ଟ ଟାଇମ ମୁଁ କ୍ରାକ୍ କରୁଛି ଏକ୍ସାମ। ଆଉ ଅବଭିୟସଲି ଭାବି ତ ନଥିଲି, but I am definitely very happy କି ଫାଇନାଲି ଏତେ ପରିଶ୍ରମର ଫଳ ମିଳିଛି। ଆଉ ସେଥିପାଇଁ ତାର ଶ୍ରେୟ ମୁଁ ସବୁ ମୋର ପରିବାର, ଭଗବାନ ଆଉ ମୋର ମେଣ୍ଟରକୁ ଦେବି। ଆଉ definitely very happy, that's all I can say. ଅବି ଫର୍ଷ୍ଟ ଅଫ ଅଲ୍ ମାଇଣ୍ଡରେ ପୁରା ରଖିବା ପାଇଁ ପଡେ that this is a long journey, ଆଉ 2 ବର୍ଷର ପୁରା ମେହନତ ଦରକାର, ଆଉ ସେଇଆ ହିଁ ମୁଁ କରିଥିଲି। ଆଉ ଏବେ ମୁଁ ଆକ୍ଚୁଆଲି କେମ୍ବ୍ରିଜରେ ମୋର ପାଠ ପଢା ବି ଚଲେଇଛି, ତ ମୁଁ ସେଇ ଭିତରେ ହିଁ ଏକ୍ସାମ୍ସ ଯାଇକି ଦେଇକି ଆସିଛି ଆଉ ଇଣ୍ଟରଭ୍ୟୁ ବି ମୁଁ ସେଇ ମଧ୍ୟରେ ହିଁ ଯାଇକି ଦେଇକି ଆସିଛି। ତ କାଫି ପରିଶ୍ରମ ଥିଲା ଏଇ ଗୋଟେ ବର୍ଷ ଭିତରେ। ଆଉ ଜଷ୍ଟ ହ୍ୟାପି କି ଫାଇନାଲି ସବୁ ଠିକ ଠାକ ହେଇଯାଇଛି ଆଉ ମୋର ରାଙ୍କ 42 ଆସିଛି। ମୁଁ କୋଚିଂ ନେଇଥିଲି, ଆଉ ଏସ୍ପେଶାଲି ମେନ୍ସ ର ଯୋଉ ଆନ୍ସର ରାଇଟିଂ ହଉ ୟା ଇଣ୍ଟରଭ୍ୟୁ ର ମକ୍ସ ହଉ, ସେଇଗୁଡା ମୁଁ ବହୁତ ଦେଇଥିଲି। ମୋର ଗ୍ରାଜୁଏସନ ସବଜେକ୍ଟ ଇକୋନୋମିକ୍ସ ଥିଲା, ଆଉ ମୁଁ ଏବେ ବି ଯୋଉ ଏମଫିଲ୍ କରୁଛି ସେଟା ଇକୋନୋମିକ୍ସ ରେ ହିଁ କରୁଛି କେମ୍ବ୍ରିଜ ୟୁନିଭର୍ସିଟିରେ। ତ ହାର୍ଡ ୱାର୍କ ଟୁ ବେଶୀ ମୁଁ ବି ସ୍ମାର୍ଟ ୱାର୍କ ହିଁ କରିଥିଲି ଏଇ ଲାଷ୍ଟ ବର୍ଷରେ। ଆଉ କଣ ପଢିବା, କଣ ନ ପଢିବା, ସେ ସବୁ ଇନଫର୍ମେସନ ଆକ୍ଚୁଆଲି ଇଣ୍ଟରନେଟରେ ଆଭେଲେବଲ ଅଛି, କିନ୍ତୁ ମୁଁ ଯାହା କରିଥିଲି କି ବହୁତ କମ ସୋର୍ସେସକୁ ଯେତେ ରିଭାଇଜ କରିପାରିଥିଲି, ପ୍ରିଲିମ୍ସ ଆଗରୁ ହଉ କି ମେନ୍ସରେ କମ ପଢିକି ବି ବହୁତ ବେଶୀ ରିଭିଜନ ଆଉ ବହୁତ ବେଶୀ ପ୍ରାକ୍ଟିସ, ସେଇଗୁଡା ସବୁ କରିଥିଲି। ଆଉ ଏଇ ଆକ୍ଚୁଆଲି ସବୁର ଶ୍ରେୟ ମୁଁ ମୋର ବଡ ବାପାଙ୍କୁ ଦଉଛି, ଯିଏକି ଏବେ ଜଷ୍ଟିସ ଅଛନ୍ତି ଓଡିଶା ହାଇକୋର୍ଟରେ, ମିଷ୍ଟର ଦେବବ୍ରତ ଦାସ। ଆଉ ତାଙ୍କ ପାଇଁ ହିଁ, ସିଏ ହିଁ ମତେ ବହୁତ ଇନ୍ସପାୟାର କରିଥିଲେ ଗଭର୍ଣମେଣ୍ଟ ସେକ୍ଟର ଜଏନ କରିବା ପାଇଁ ଆଉ to give back to the society। ଆଉ ତାଙ୍କ ପାଇଁ ହିଁ ଆଜି ମୁଁ ଏଇ ପୋଜିସନରେ ପହଞ୍ଚିଛି। ଆଉ ତା ସହିତ ମୋର ପୁରା ଫ୍ୟାମିଲି, ମୋର ବଡ ମା, ମୋର ଫାଦର, ମୋର ମଦର, ମୋର ଭାଇମାନେ, ମୋର ଭଉଣୀ, ସମସ୍ତେ they have been equally important in this journey। ତ ୟା ଆଗରୁ ମୁଁ ପ୍ରିଲିମ୍ସ ଦେଇକି ପ୍ରିଲିମ୍ସରେ କ୍ଲିୟର କରିନଥିଲି, ତ ମୋର ବି ମେହନତ ବେଶୀ ବର୍ଷର, ମାନେ 3 ବର୍ଷ ମୁଁ କହିବି କି ମୁଁ ଏଇ ଏକ୍ସାମ ପଛରେ ଲାଗିଛି। ଆଉ ମୋର ବି ବହୁତ ଟାଇମ୍ସରେ ଏମିତି ଆସିଛି କି ଆଉ ହବନି, ବଟ୍ ସେତେବେଳେ is when the family, is when your siblings or when the mentor, ସେମାନେ ମତେ କାଫି କହିଛନ୍ତି କି ନା ନା, ତୁ କରିପାରିବୁ, ତୁ ଯଦି ନ କରିପାରିବୁ ଦେନ୍ ଆମେ କାହାକୁ ଜାଣିନୁ ଯିଏ କରିପାରିବ। ତ ସେମିତି words of motivation have always helped me, and ମୁଁ ବି ତାଙ୍କର ଟ୍ରଷ୍ଟ ଦେଖିକି ମତେ ନିଜ ଉପରେ ମଧ୍ୟ ଟ୍ରଷ୍ଟ ଆସିଥିଲା। ଇନ୍ ଓଡ଼ିଶାରେ ହିଁ କାମ କରିବା ପାଇଁ ଚାହିଁବି, ସେଟା ମୋର first preference for a cadre, but at the same time ଯଦି ମତେ ଓଡ଼ିଶା କାଡର ମିଳୁନି, I'll still give my 100% in whatever cadre that I'm being chosen for। ଭଲ ପବ୍ଲିକ ସର୍ଭେଣ୍ଟ ହିସାବରେ ମୋର କର୍ତ୍ତବ୍ୟ କରିପାରିବି। ଆଣ୍ଡ ମତେ ବି ସେମିତି ଇଣ୍ଟରଭ୍ୟୁରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ପଚାରିଥିଲେ, ଆଉ ମୋର questions were mostly centered around economics, ଆଉ ୱାର୍ଲଡ ଇକୋନୋମିକ୍ସ ହଉ ୟା ପଲିଟିକାଲ ଇକୋନୋମିକ୍ସ, ଡେଭଲପମେଣ୍ଟ ଇକୋନୋମିକ୍ସ, ଇଣ୍ଡିଆରେ କଣ ଚାଲିଛି, ତୁମେ ଗୋଟେ କଲେକ୍ଟର ହେଲେ how will you devise an index ଯୋଉଟା କି ପୁରା ଡେଭଲପମେଣ୍ଟକୁ କେଟର କରୁଥିବ ଆଣ୍ଡ not just growth. ତ ଏଇ ସବୁ ଜିନିଷ ଗୁଡାକୁ କାଫି କଭର କରିଥିଲେ କି ବ୍ରିକ୍ସ ର କାହିଁକି ଟ୍ରେଡ ବହୁତ ବେଶୀ ଯେତେବେଳେ କି କଣ୍ଟ୍ରିଜ କମ, ଆଉ G7 ର କାହିଁକି ଟ୍ରେଡ ବେଶୀ ନାହିଁ। ଆଉ ସେଇ ଅନୁସାରେ କିଛିଟା ଅଲଗା କ୍ୱେଶ୍ଚନ୍ସ ମଧ୍ୟ କି କାହିଁକି 2008 ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା। ମାନେ କାଫି ଇକୋନୋମିକ୍ସ ବେସ୍ଡ କ୍ୱେଶ୍ଚନ୍ସ ମତେ ପଚରା ହେଇଥିଲା, ଆଣ୍ଡ ମୋର ଆସେସମେଣ୍ଟ ଅନୁସାରେ I had done pretty well in the interview.